ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ପୋଇ ଆଉ ଚୁନା ମାଛର ବହୁତ ହି ବଢ଼ିଆ ଓଡ଼ିଆ ଆଇଟମ୍ଟିଏ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କିଛି ରସୁଣ, ଲଙ୍କା ରଖିଛି। ଏବେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଅଧା ଚାମଚ ଜିରା ଦେଇ ଏଥିରେ ଟିକେ ପାଣି ଦେବା ଏବଂ ଭିଜାଇବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏଠାରେ କିଛି ଚୁନା ମାଛ ନେଇଛି। ଏଥିରେ ଲୁଣ, ହଳଦୀ ଭଲସେ ଗୋଳାଇ ରଖିଛି। ଏବେ କିଛି ପରିବା ଯେପରି କଖାରୁ, ପୋଇ, ଆଳୁ, ସାରୁ, ଟମାଟୋ। ଏଠାରେ ପୋଇ ଶାଗକୁ ମୁଁ ଚୁନ ଚୁନ କରି କାଟିକି ରଖିଛି ଏବଂ ଭିଜାଇଥିବା ସୋରିଷ, ଜିରା, ରସୁଣ, ଲଙ୍କା ଆମର ଭଲସେ ଭିଜି ଯାଇଛି। ଏବେ ୟାକୁ ବାଟିଦେବା। ଚାଲନ୍ତୁ ବନାଇବା ପୋଇ ଚୁନା ମାଛ। ଏବେ କଡ଼େଇରେ ତେଲ ଗରମ କରିବା। ଅଳ୍ପ ଟିକେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଆମେ ପୋଇ ପକାଇବା। ତରକାରୀ ପୂର୍ବରୁ ପୋଇ ଟିକେ ଭାଜିଦେଲେ ପୋଇରେ ଥିବା ଲାଳ ଅଂଶଟା ତାହା କଟିଯାଇଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗେ। ଏହା ଆମେ 2ରୁ 3 ମିନିଟ୍ ଭାଜିଦେବା, ଯେପରି ପୋଇରେ ଥିବା ପାଣି ଅଂଶ କମିଯିବ। ଏବେ ଆମର ପୋଇ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ିବା ପରେ ଏଥିରେ ଆଉ କିଛି ତେଲ ପକାଇବା ମାଛ ଭାଜିବା ପାଇଁ। ତେଲ ଭଲସେ ଗରମ ହୋଇଗଲେ ଏବେ ଏଥିରେ ମାଛ ପକାଇବା। ମାଛ ପକାଇ ଟିକେ ଖେଳେଇ ଦେବା ଏବଂ 5ରୁ 6 ମିନିଟ୍ ଏହିପରି ଭାବରେ ରଖିବା, କାରଣ ସାଙ୍ଗେ ସାଙ୍ଗେ ଆମେ ଯଦି ଗୋଳାଇବା ମାଛ ଭାଙ୍ଗିଯିବ। 5ରୁ 6 ମିନିଟ୍ ରଖିବା ଭିତରେ ଆମେ କଡ଼େଇକୁ ଚାରି ତରଫ ଟିକେ ହଲେଇବା, ଯେପରି ତେଲ ଚାରିଆଡ଼େ ଲାଗିବ ଏବଂ ମାଛ ଆମର ଜଲ୍ଦି ହେଇଯିବ। ଏହିପରି ଭାବରେ 5-7 ମିନିଟ୍ ରହିଲା ପରେ ମାଛକୁ ଓଲଟେଇବା। ଆମର ମାଛ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଯେହେତୁ ଆମେ ୟାକୁ ତରକାରୀରେ ବି ପକାଇବା, ସେଥିପାଇଁ ଟିକେ ହାଲକା କଡ଼ା ଭାଜିବା। ଏବେ ମାଛକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଥିରେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ରଖିଥିବା ମସଲା ସୋରିଷ, ଜିରା, ରସୁଣ, ଲଙ୍କା ୟାକୁ ପକାଇବା। ଯେହେତୁ ସୋରିଷ ମସଲା, ଆକୁ ବେଶୀ ଟାଇମ୍ ଏହା କଷା ହେବ ନାହିଁ। ଏବେ ଏଥିରେ ଆମେ ଆଳୁ, ସାରୁ ପକାଇବା। ମୁଁ ଏଠାରେ ଆଳୁ ସାରୁକୁ ସିଝେଇ ଦେଇଛି। ଏବେ ଏଥିରେ ପୋଇ ଆଉ କଖାରୁ ପକାଇବା। ଏହାକୁ ଭଲସେ ଗୋଳାଇ ଯିବା, ଯେପରି ମସଲା ସହିତ ପରିବା ଭଲସେ ମିଶିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ପାଉଡ଼ର। ଏବେ ଏହାକୁ ଭଲସେ ଗୋଳାଇ ଦେବା। ଭଲସେ ଗୋଳାଇ ଦେଲା ପରେ ମୁଁ ଏଠାରେ ଗୋଟେ ଟମାଟୋ ପେଷ୍ଟ କରି ନେଇଛି, ଚାହିଁଲେ ଖଣ୍ଡ ମଧ୍ୟ ପକାଇ ପାରିବା। ପରେ ସବୁକୁ ଭଲସେ ମିଶାଇ ଦେବା। ସବୁକୁ ଭଲସେ ମିଶାଇଲା ପରେ ରଖିଥିବା ପୋଇ ଶାଗକୁ ଏଥିରେ ପକାଇଦେବା। ଏହାକୁ ଭଲସେ ମିଶାଇବା ଏବଂ 5 ମିନିଟ୍ କଷିବା, ଯେମିତି ପୋଇ ଶାଗରେ ଥିବା ପାଣି ଅଂଶଟା ଆମର ବିଲକୁଲ ଶୁଖିଯିବ। ଦେଖିପାରୁଥିବେ କେତେ ପାଣି ଆସିଲାଣି। ଏବେ ଏହାକୁ ଭଲସେ ଶୁଖିଲା ହେଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଥିରେ ଏବେ ବିଲକୁଲ ପାଣି ନାହିଁ, ତ ଆମର କଷା ହୋଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ସିଝା ଆଳୁ ସାରୁର ବ୍ୟବହାର କରିଛି, ପୋଇ ଭାଜିଛି, ତ ଏହା ବେଶୀ ଟାଇମ୍ ନେବନି ସିଝିବା ପାଇଁ। ଏବେ ଆମର ତରକାରୀ ହେଇ ଆସିଲାଣି। ଏବେ ଏଥିରେ ଭଜା ଚୁନା ମାଛକୁ ପକାଇବା। ଭଜା ଚୁନା ମାଛକୁ ପକାଇ 2ରୁ 3 ମିନିଟ୍ ଗୋଳାଇ ଦେବା ଏବଂ 2-3 ମିନିଟ୍ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ପୋଇ ଚୁନା ମାଛ ବା ପୋଇ ଛେଞ୍ଚେଡ଼ା, ପୋଇ ଚୁନା ମାଛ ରାଇ, ଯାହା ବି କହିପାରିବେ। ତା ପୂର୍ବରୁ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଓଡ଼ିଆ ଡିଶ୍ ଖାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏହାକୁ ଶୁଖିଲା ଶୁଖିଲା କରିଛି, ଚାହିଁଲେ ଏଥିରେ ଆଉ ଟିକେ ପାଣିଆ ମଧ୍ୟ କରିପାରିବେ, ଯେପରି ଆପଣଙ୍କୁ ପସନ୍ଦ। ଦେଖନ୍ତୁ, ପ୍ରସ୍ତୁତ ଆମର ଚୁନା ମାଛ।